ଜିନ୍ଦାବାଦ।
ଲକଡାଉନ ପରିସ୍ଥିତିରେ ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ ଓ ସଂଗଠନଗୁଡ଼ିକ ବନ୍ଦ ରହିଛି। ଏଭଳି ପରିସ୍ଥିତିରେ ସମସ୍ତ କର୍ମଚାରୀମାନେ ନିଜ ନିଜ ଘରେ ନିଜ ପରିବାରକୁ ସମୟ ଦେଉଥିବା ବେଳେ ଆଜି ନୂଆପଡ଼ା ଜିଲ୍ଲା ସଦରସ୍ଥିତ ଗୋଡ଼ତର ଗ୍ରାମର ସରକାରୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ସୁବ୍ରତା ଦାସ ନିଜ ସ୍କୁଲ ପିଲାଙ୍କ ଚିନ୍ତା କରି ଆଜି ଗୋଡ଼ତର ଗ୍ରାମକୁ ପହଞ୍ଚି ପିଲାମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ପିଲାମାନେ ମହାମାରୀ କରୋନା ଭୂତାଣୁ ସହ କିଭଳି ଲଢ଼ିବେ, ସେ ଉପରେ ପିଲାମାନଙ୍କୁ ସଚେତନତାର ବାର୍ତ୍ତା ଦେବା ସହ ନିଜ ଖର୍ଚ୍ଚରେ ଗ୍ରାମର ସମସ୍ତ ପିଲାଙ୍କୁ 200 ମାସ୍କ ଓ 200 ସାବୁନ ବଣ୍ଟନ କରିଥିଲେ। ଏହି ମହତ କାର୍ଯ୍ୟକୁ ଦେଖି ଗ୍ରାମବାସୀ ଶିକ୍ଷୟିତ୍ରୀ ସୁବ୍ରତା ଦାସଙ୍କୁ ବହୁ ପ୍ରଶଂସା କରିଥିଲେ।
ଆଜି ଭାରତବର୍ଷରେ କରୋନାର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ହଠାତ୍ କରି ଆମ ପାଖରେ ମେସେଜ୍ ଆସିଲା ଯେ ସମସ୍ତେ ବିଦ୍ୟାଳୟ ଗୁଡ଼ାକ ବନ୍ଦ କରିଦିଅନ୍ତୁ। ଆମେ ମାର୍ଚ୍ଚ 15ରୁ ବିଦ୍ୟାଳୟ ବନ୍ଦ ହେଇଗଲା, ଯାହାକି ଆହୁରି ଆମକୁ ଦେଢ଼ ମାସ ସ୍କୁଲ ଯିବାର ଥିଲା। ଏହି ସମୟରେ ଛୁଆ ଗୁଡ଼ାକ କିଛି ବୁଝିପାରିଲେ ନାହିଁ। ଆଉ ମୁଁ ମୋ ବିଦ୍ୟାଳୟକୁ ବାରମ୍ବାର ଯିବାକୁ ମୁଁ ଲାଗିଲି। ସେମାନେ ପଚାରିଲେ, "ଦିଦି, କ'ଣ ହେଲା, ସ୍କୁଲ ବନ୍ଦ ହେଇଗଲା?" ନାଇଁ, କରୋନା ଏପରି ଏକ ମାନେ ଭୂତାଣୁ ଆସିଛି ଯେ ଆମେ ତାକୁ ନିଜ ପାଖରୁ କିପରି ଦୂରେଇବା, ସେ ବିଷୟରେ ସେମାନଙ୍କୁ ଧାରଣା ଦେଲି। କହିଲି ଯେ ତୁମେ ସମସ୍ତେ ମାସ୍କ ଲଗାଅ ଆଉ ନିଜଠାରୁ 1 ମିଟର 2 ମିଟର ଦୂରରେ ରୁହ। ଘରେ କାହା ସହିତ, ଘରେ କିମ୍ବା ବାହାରକୁ ଗଲେ କାହା ସହିତ ମିଶ ନାହିଁ, ପୋଖରୀକୁ ଗାଧୋଇବାକୁ ଯାଅ ନାହିଁ ଏକା ସାଙ୍ଗରେ। ଏଇସବୁ ସେମାନଙ୍କୁ ବାର୍ତ୍ତା ଦେଲା ପରେ ମୁଁ ଦେଖିଲି ଯେ ପ୍ରାୟ ଛୁଆମାନଙ୍କର ପିତାମାତାମାନେ ମାଇଗ୍ରେସନ୍ ପାଇଁ ବାହାରକୁ ଯାଇଛନ୍ତି, ନିଜ ନିଜ ରିଲେଟିଭରେ ସେମାନେ ରହୁଛନ୍ତି। ତ ମୁଁ ଚିନ୍ତା କଲି ଯେ ଏମାନଙ୍କୁ କିପରି ମାନେ ମୁଁ କିଛି ସହାୟତାର ହାତ ବଢ଼େଇ ପାରିବି। ଆଉ ସେଥିପାଇଁ ମୁଁ କିଛି ମାସ୍କ ତିଆରି କଲି 200 ଖଣ୍ଡେ, ସାବୁନ ଆଣିଲି ଆଉ ଯାଇକିରି ତାଙ୍କୁ ଦେଲି ଏବଂ କରୋନାକୁ ଦୂରେଇବା ପାଇଁ କିପରି ଆମେ ସୁସ୍ଥ ନିରୋଗ ରହିପାରିବା, ସେଥିପାଇଁ ତାଙ୍କୁ ବାର୍ତ୍ତା ଦେଲି। ଏବଂ ସାବୁନରେ 20 ମିନିଟ୍ରେ ଥରେ ଲେଖା 20 ସେକେଣ୍ଡରେ ହାତ କିପରି ଧୋଇବ, ମାସ୍କ ବ୍ୟବହାର କରି ସାରିଲା ପରେ ତା ପରଦିନ ତାକୁ ଭଲ କରି କେମିତି ମାସ୍କକୁ ପୁଣି ଧୋଇକିରି ଶୁଖେଇଦେବ ଆଉ ତାକୁ ବ୍ୟବହାର କରିବ। ଆଉ ତାପରେ ମଧ୍ୟ ମୁଁ ସାନିଟାଇଜର୍ କିପରି ତିଆରି କରାଯାଏ, ତା ମଧ୍ୟ ସେମାନଙ୍କୁ ନିଜ ଘରୋଇ ଲିମ୍ବପତ୍ର ଯେଉଁ ହୁଏ, କର୍ପୂର, ଲିମ୍ବପତ୍ର, ଫିଟକିରି ଆଉ ତୁଳସୀ, ତାକୁ ଦେଇ କିପରି ତିଆରି କର, ସେଇଟା ମଧ୍ୟ ସେମାନଙ୍କୁ ବତେଇକି ଆସିଲି। ଆଉ ଏହିପରି ଭାବରେ ଆମେ ଯଦି ନିଜ ଭିତରେ ସାମାଜିକତା ଦୂରତା ରକ୍ଷା କରିବା, ତାହେଲେ କରୋନାକୁ ଆମେ ଦୂରେଇବା ଆଉ କରୋନା ଆମ ପାଖରେ ହାରିବ, ଓଡ଼ିଶା ଦିନେ ନା ଦିନେ ଜିତିବ।
ନୂଆପଡ଼ା ଜିଲ୍ଲାରୁ ମେଘନାଦ ନାୟକଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଆପଣଙ୍କ ଅଞ୍ଚଳର ସଠିକ୍ ନିରପେକ୍ଷ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।